ତାକୁ ଲଗେଇ ଦେଇଛ ବୋଧେ? କାଇଁ କେମିକାଲ୍ସ ବଗେରା କାଇଁ ଲଗଉଛ?
କଣ ଟିକେ ହୋଲିରେ ରଙ୍ଗ ଲଗେଇ ଲଗେଇ।
ବାପା, ଆମ ଝିଅର ଆଜି ଫାଷ୍ଟ ହୋଲି। ଗୁନୁ।
ବସିକି ହୋଲି ଖେଳ।
ମା ଝିଅ ବସିକି ହୋଲି ଖେଳିବ।
ଆମେ ଚାଲିଲୁ ଆଉ।
ଗୁନୁ, ହୋଲି ଖେଳିଛୁ? Say happy Holi to all. Say mama, happy Holi to all. Say mama. Hey guys, welcome back to my channel and happy Holi to all. ତ ଆଜି ହଉଛି ହୋଲି। ତ ସ୍ପେଶାଲି ସାଉଥ ଇଣ୍ଡିଆରେ ହୋଲି ବିଲକୁଲ ବି ସେଲିବ୍ରେଟ କରାଯାଏନି। ତ ଏବେ ହେଲାଣି ଟାଇମ୍ 10ଟା 10 ହେଇଛି ଟାଇମ୍। ଆଣ୍ଡ ଆଜି ହଉଛି ହୋଲି ସ୍ପେଶାଲ। ମୁଁ ବହୁତ ସାରା ଆଇଟମ୍ସ ବନେଇଛି, ସେଗୁଡାକ ଆପଣମାନଙ୍କ ସହିତ ସେୟାର କରିନେବି। ଆଣ୍ଡ ଆଜି ଯେହେତୁ ଏପଟେ ହୋଲି ବେଶୀ ସେଲିବ୍ରେଟ କରାଯାଏନି, ତ ହଜବେଣ୍ଡଙ୍କର ଅଫିସ ଖୋଲା, ବନ୍ଦ ନାହିଁ। ତ ସେ ଅଫିସ ପାଇଁ ରେଡି ହେଇଗଲେଣି ଯିବା ପାଇଁ। ତ ସେ ଏବେ ଅଫିସ ଯିବେ। ତ ଅଲରେଡି ଖାଇ ନେଲେଣି, ତ ଖାଇସାରିଲେଣି, ପୂଜା ବି କଲେ। ଆଣ୍ଡ ନାନ୍ସିର ଖାଇବା ଦେଖଲି, ପ୍ରୋମୋଗ୍ରାନେଟ୍ ଜୁସ୍ ଦେଇଛି ଟିକେ, ତ ସେ ପିଇଛି। ବାସ୍, ଏହା ହଉଛି ଆଜିକାର ରୁଟିନ୍। ମର୍ଣ୍ଣିଂରେ ଆମେ ଯାଇଥିଲୁ ଏମିତି ୱାକ୍ କରିବା ପାଇଁକା, ଯୋଉ ପାର୍କ ଯାଇଥିଲୁ। ଆସିଲା ପରେ ଇଡଲି ଆଉ କିଛି ସୁଇଟ୍ ଆଇଟମ୍ ମୁଁ ବନେଇଥିଲି, ସେଗୁଡା ଖାଇକି ସେ ଏବେ ବାହାରିଛନ୍ତି, ଅଫିସ ଯିବେ। ଅଫିସ ଗଲା ପରେ, ହଁ, ଲଞ୍ଚରେ ବି ଆସିବେନି, ଲଞ୍ଚରେ ଆସିବେନି। ତ ଦେଖିକି ମୁଁ କଣ ବନେଇବି। ତ ହୋଲି ଆଜି କେମିତି କଣ ପୁରା ଫୁଲ ଡେ, ସେମିତି ତ କିଛି ନାହିଁ। ଜଷ୍ଟ ଆମେ ଦି ଜଣ ଦି ଜଣଙ୍କୁ ଟୀକା ଲଗେଇ ଦେଇଛୁ ଏମିତି, ବଟ୍ ସେମିତି ଆଉ କିଛି ନାହିଁ। ଏଠି ସେଲିବ୍ରେଟ ସେମିତି କିଛି କରାଯାଏନି। ତ ଦେଖାଯାଉ ଫୁଲ ଡେ କଣ କଲି କଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିନେବି। ତ ନାନ୍ସି ଏଠି ଖେଳୁଛି। ଆଣ୍ଡ କଣ କଣ ସ୍ପେଶାଲି ହୋଲି ସ୍ପେଶାଲି ମୁଁ କଣ ବନେଇଥିଲି ରେସିପି, ତ ସେଗୁଡାକ ସବୁ ଯାକ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ bye bye again.
Happy Holi to all. Enjoy the Holi. For us, there is no Holi at all. I'm going to office and the people are not celebrating here. We are just put tika on our forehead. That's it. Nothing else.
Okay.
So, thank you. I am just signing off.
ତ ମୁଁ ଏଠି ଲଡ଼ୁ ବନଉଛି, ବେସନରେ ବନଉ, ମାନେ ମୋତିଚୁର ଲଡ଼ୁ ବନଉଛି। ଆଉ ମୋତିଚୁର ଲଡ଼ୁ ପାଇଁକା ମୁଁ ନେଇଛି ଗୋଟେ କପ୍ ନେଇଛି ଚଣା ଦାଲ ନେଇଛି। ଚଣା, ଏଇଟା ହେଉଛି ବୁଟ ଡାଲି ଆପଣଙ୍କର ଯେଉଁଟା କହୁଛନ୍ତି, ସେଇଟା ବୁଟ ଡାଲି ନେଇଛି। ନେଲା ପରେ ସେଇଟା ଭଲସେ 4-5 ଥର ୱାଶ୍ କରିଦେବି। ୱାଶ୍ କରିଦେଲା ପରେ ତାକୁ ପୁରା ଛାଡ଼ିଦେବି, 4-5 ଘଣ୍ଟା ଏମିତି ଭିଜେଇ ଦେବି। ପୁରା ଭଲସେ ସେ ଭିଜିବା ଦରକାର, ତ ସେଥିପାଇଁ ମୁଁ 4-5 ଘଣ୍ଟା ପୁରା ଏମିତି ଛାଡ଼ିଦେବି ଭିଜିବା ପାଇଁକା। ଏଠି ଦେଖନ୍ତୁ, ଭିଜିଲା ପରେ ଏମିତି ହେଇଛି। ତାକୁ ତାପରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତା ଭଲରେ ଗ୍ରାଇଣ୍ଡ କରିନେଇଯିବି। ପୁରା ଭଲସେ ଗ୍ରାଇଣ୍ଡ କରିଦେବି, ମାନେ ପାଣି ବେଶୀ ଦେବିନି, ଯେତେ ପାରିବି ସେତେ କମ୍ ପାଣି ଦେବି। ପାଣି ଦେଲେ ଭଲ ହେବନି, ତ ସେଥିପାଇଁ କମ୍ ପାଣି ଦେବେ, ତାକି କ୍ରିସ୍ପିନେସ୍ ଆସିବ, ବହୁତ ହି ଭଲ ବନିବ ଆପଣଙ୍କର। ତ ପାଣି କମ୍ ଦେଇକି ତାପରେ ଏମିତି ଦେଖନ୍ତୁ, ଗ୍ରାଇଣ୍ଡ କରିଦେଇଛି, ଏମିତି ହେଇଛି। ତ ଗ୍ରାଇଣ୍ଡ କଲା ପରେ ଏଥିରେ କିଛି ପକେଇବେନି, ମାନେ ନମକ ବଗେରା ଯେଉଁ ହିଙ୍ଗ ୟା କିଛି ବି ପକେଇବେନି ଆପଣ। ତ ଖାଲି ତାକୁ ଫ୍ରାଏ କରାହେବ। ଏଇଟା ଦେଖନ୍ତୁ, ତେଲ ବସିଛି, ଏଇଟା ଗରମ ହେଇଯାଇଛି। ତ ତାପରେ ମୁଁ ଏଇସବୁକୁ ଟିକେ ପକୁଡ଼ି ଯେଉଁ ଭଳିଆ ଆମେ ଛାଣନ୍ତି ଛୋଟ ଛୋଟ, ସେମିତି ପକୁଡ଼ି ଟାଇପ୍ର ସବୁ ଯାକ ଛାଣିଦେବି। ଛାଣି ସାରିଲା ପରେ ଆପଣମାନେ ସବୁ ଯାକ ମାନେ କ'ଣ କରିବେ ନା, ପୁରା କ୍ରିସ୍ପି ରହିବା ଦରକାର, ମାନେ ଲୋ ଫ୍ଲେମ୍ରେ ପକେଇକି କରିବେ, ବହୁତ ବଢ଼ିଆ ହେବ। ତ ସବୁ ଯାକ ଏମିତି କରିକି ଛାଣିଦେବି। ଲୋ ଫ୍ଲେମ୍ରେ ହିଁ କରିବ, ହାଇ ଫ୍ଲେମ୍ରେ କଲେ ଉପର ଗୁଡ଼ାକ ଜଳିଯିବ, ତଳ ଗୁଡ଼ାକ ଦେଖିଲା ବେଳକୁ ଭିତରେ କଞ୍ଚା ଥିବ, ତ ଭଲ ବନିବନି। ତ ଯେତେ କ୍ରିସ୍ପି ହେବା ଦରକାର, ତ ସେଥିପାଇଁକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଫ୍ରାଏ କରିବେ। ଏବେ ଦେଖନ୍ତୁ, ଅଲରେଡ଼ି ବରା ଗୁଡ଼ାକ, ମାନେ ଆପଣଙ୍କର ଯେଉଁ ପକୁଡ଼ି ଗୁଡ଼ାକ ହେଇଗଲାଣି। ସେଥିପାଇଁ ମୁଁ ଷ୍ଟ୍ରେନ୍ କରିଦେଉଛି, ତେଲଠୁ ବାହାର କରିନେଉଛି। ସବୁ ଯାକ ଏମିତି କଲା ପରେ ଦେଖନ୍ତୁ, ତ ମୁଁ ତାକୁ କ'ଣ କରିବି ନା, ପୁଣି ବ୍ଲେଣ୍ଡିଂ ଜାର୍ରେ ତାକୁ ଗ୍ରାଇଣ୍ଡ କରିନେଇଯିବି।
ସବୁ ଯାକ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ ଯେଉଁ ଏଇଭଳିଆ ଟାଇପ୍ର ହେଇଛି ଦେଖନ୍ତୁ, ପୁରା ଖଦଡ଼ା ଖଦଡ଼ା ଟାଇପ୍ର ନାହିଁ, ପୁରା ଏମିତି ଟାଇପ୍ର ଆସିଛି, ଝୁଣଝୁଣିଆ ଟାଇପ୍ର। ତାକୁ ତାପରେ ଚାଷନୀ ବନେଇବା ପାଇଁକା ଆପଣଙ୍କର ମୁଁ ଚାଷନୀ ଯେଉଁଟା କହୁଛନ୍ତି, ଶିରା ଯେଉଁଟା, ସେଇଟା ପାଇଁକା ମୁଁ ନେଇଛି ଗୋଟେ କପ୍ ନେଇଛି ଚିନି ନେଇଛି। ଚିନିକି ତାପରେ ଟିକେ ପାଣି ଦେଇକି ଦେଖନ୍ତୁ, ଏଇ ଟାଇପ୍ର ହେଇଯାଇଛି। ତାପରେ ମୁଁ ଏଠି କଲର୍ ମିଶାଇବି, ଫୁଡ଼୍ କଲର୍ ଆଡ଼୍ କରୁଛି, ଅରେଞ୍ଜ କଲର୍। ଆପଣମାନେ ଯଦି ଚାହୁଁଛନ୍ତି ତ ସ୍କିପ୍ କରିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ୍ ବନେଇ ପାରିବେ, କଲର୍ ମାନେ ଆଡ଼୍ କରିବେନି। ଏଇଟା ଗୋଟେ ତାର ଟାଇପ୍ର ଆସିବା ଦରକାର ତ, କାହିଁକିନା ପରଫେକ୍ଟ ହେବା ଦରକାର ଚାଷନୀ, କିନ୍ତୁ ଭଲ ବନିବନି। ଏଇଠି ଦେଖନ୍ତୁ, ଯେଉଁଟା ଗ୍ରାଇଣ୍ଡ କରିକି ରଖିଥିଲି ସେଇଟା ପକେଇଦେଲି। ପକେଇ ଦେଇ ସାରିଲା ପରେ ଏମିତି ସବୁ ଯାକ ମିକ୍ସ କରିନେବି। ତାପରେ ଆପଣମାନେ ଚାହିଁବେ ଯଦି ଏଠି ଯେଉଁ ଇଲାଇଚି ପାଉଡ଼ର ପକାଇବେ। ମୋତେ ଇଲାଇଚି ପାଉଡ଼ର ଏତେ ସ୍ମେଲ୍ ଭଲ ଲାଗେନି, ତ ସେଥିପାଇଁ ମୁଁ ପକେଇନି, ସ୍କିପ୍ କରିଦେଇଛି। ତ ଆପଣମାନେ ଏଇଠି ପକେଇ ପାରିବେ। ପକେଇକି ଭଲସେ ମିକ୍ସ କରିଦେବେ। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଆପଣମାନେ ବିଶ୍ୱାସ କରିବେନି, କଲର୍ ଯେଉଁଭଳିଆ ଦେଖାହେଉଛି ଆଟ୍ରାକ୍ଟିଭ୍, ମାନେ ଟେଷ୍ଟ ୱାଇଜ୍ ବହୁତ ହି ବଢ଼ିଆ ଥିଲା। ମାନେ କଲର୍ ଦେଖୁଛନ୍ତି ତ କେମିତି ହେଇଛି, ପୁରା ମସ୍ତ। ସେମିତି ପୁରା ଲଡ଼ୁ ଏମିତି ଗୋଲ ଗୋଲ କରିକି ସବୁ ଯାକ ମୁଁ ଏମିତି ଲଡ଼ୁ ବନେଇଦେଲି। ତ ହୋଲିରେ ସ୍ପେଶାଲି ଏସବୁ ଭେରାଇଟି, କାହିଁକିନା ଆମର ଏଠି ହୋଲି ବହୁତ ମାନେ କମ୍, ମାନେ ଭଲ ବିଲକୁଲ ହୁଏନି। ମାନେ ଆକ୍ଚୁଆଲି ଏଠି ହୋଲି ହିଁ ସେଲିବ୍ରେଟ୍ କରାଯାଏନି। ତ ଯେହେତୁ ହୋଲି ସେଲିବ୍ରେଟ୍ କରାଯାଏନି, ତ ଆମକୁ ବି ଫିଲ୍ ହେବା ଦରକାର ହୋଲି ଟାଇପ୍, ତ ଭେରାଇଟି ଖାନା ରହିବା ଦରକାର। ତ ସେଥିପାଇଁକା ମୁଁ ଟିକେ ଭେରାଇଟି ଆଣିବା ପାଇଁ ଟ୍ରାଏ କରିଛି। ଦେଖନ୍ତୁ, ମୁଁ ସବୁ ଯାକ ବନେଇଦେଲି, ଲଡ଼ୁ ବନେଇଦେଲି, ହୋଲି ସ୍ପେଶାଲ ଲଡ଼ୁ। ତ ଏଇଠି ମୁଁ କଳା ବିରି ନେଇଛି। କଳା ବିରି ଅଧା କିଲୋ ନେଇଥିଲି। ତ ନେଲା ପରେ ଭିଜେଇକି ରଖିଥିଲି ଓଭର ନାଇଟ୍, ମାନେ ରାତି ସାରା ଭିଜେଇକି ରଖିଥିଲି। ତାପରେ ତାକୁ ବାହାର କରିକି ଏବେ ତାକୁ ଛାଣି ଦେଉଛି। ଛାଣିକି ତାକୁ ଭଲରେ ମୁଁ କ'ଣ କରିବି ନା, ତ ତାକୁ ଗ୍ରାଇଣ୍ଡ କରିନେବି ବରା ପାଇଁକା, ଦହିବରା ବନେଇବି, ତ ସେଥିପାଇଁ ଗ୍ରାଇଣ୍ଡ କରିନେବି। ଏଇଟା ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ, ଏମିତି ଟାଇପ୍ର ପେଷ୍ଟ ବନେଇଦେବି। ବେଶୀ ପାଣି ଦେବିନି, ତ ଭଲସେ ବନେଇଦେବି ପେଷ୍ଟ ଭଲ। ଫାଇନଲି କ'ଣ କରିବି ନା, ପେଷ୍ଟ ବନେଇବି। ବନେଇ ସାରିଲା ପରେ ତାକୁ ଛାଡ଼ିଦେବି ଟିକେ। ମୁଁ ଏଠି ପକାଉଛି ଆପଣଙ୍କର ସୋଡ଼ା। ପକାଇ ସାରିଲା ପରେ ତାକୁ ପୁରା ଭଲସେ ଫର୍ମେଟିଂ ହେବା ପାଇଁକା ତାକୁ ଛାଡ଼ିଦେବି, 3-4 ଘଣ୍ଟା ଏମିତି ଛାଡ଼ିଦେବି, ତାକି ବହୁତ ଭଲରେ ଫର୍ମେଟିଂ ଫ୍ଲଫି ଟାଇପ୍ର ଆସିବା ଦରକାର। ତ ସେଥିପାଇଁ ଛାଡ଼ିଦେବି, ଭଲସେ ଟିକେ ଫେଣ୍ଟି ଦେବି। ଫେଣ୍ଟି ଦେଇ ସାରିଲା ପରେ ତାକୁ ଛାଡ଼ିଦେବି, 2-3 ଘଣ୍ଟା ଛାଡ଼ିଦେବି। ତ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଏମିତି ଟାଇପ୍ର, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି କ'ଣ ହେଇଛି। ଆପଣ ଇଗ୍ନୋର କରନ୍ତୁ, ବେବି ଏଠି ଟିକେ କାନ୍ଦୁଛି, ଟିକେ ଚିଚିଡ଼ା ହେଇଯାଇଛି। ଚିଚିଡ଼ା ମତଲବ କିଛି ନାହିଁ, ଚିଚିଡ଼ା ନାହିଁ, ବଟ୍ ଛୋଟ ଛୁଆ ସେ ଟିକେ ଏମିତି କାଁ ହେଉଛି, ଆଉ ଟିକେ ଇଗ୍ନୋର କରିବେ, ତାର ଭଏସ୍ ଟିକେ ଆସୁଛି। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ତାକୁ ଭଲସେ ଫେଣ୍ଟିକି ଛାଡ଼ିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ କଢ଼େଇ ନେଇଛି, ଗରମ କରିଛି ତେଲ। କଲା ପରେ ଏଇଟା ସବୁ ଯାକ ଛାଣିଦେବି ବରା, ଲାଇଟ୍ ବ୍ରାଉନ୍ ତ କରିକି। ଲାଇଟ୍ ବ୍ରାଉନ୍ ତ ଫ୍ରାଏ କରିବି, ବେଶୀ ବ୍ରାଉନ୍ କରିବେନି ଆପଣ, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ମାନେ ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ପଲଟ ଦେବି। ହଁ, ଆଉ ଗୋଟେ ଲଡ଼ୁ ତ ମୁଁ ଆପଣମାନଙ୍କୁ ରେସିପି ସେୟାର କରିଥିଲି ଯେଉଁ ୟାର ଲାଷ୍ଟ ଭିଡ଼ିଓରେ। ତ ସେ ନଡ଼ିଆ ଲଡ଼ୁ, ଯେଉଁ ଆପଣଙ୍କର ଡ୍ରାଏ ଫ୍ରୁଟ୍ସର ଲଡ଼ୁ, ସେଟା ବନେଇଛି। ଆଉ ସେପଟ ସାଇଡ଼୍ରେ ବି ମୁଁ ସେଇଟା ରଖିଛି, ସେଇଟା ବନେଇ ସାରିଛି, ଜଷ୍ଟ ଖାଲି ତାକୁ ଲଡ଼ୁ ବନେଇବି। ଆଉ ଏଟା ହେଉଛି ଦହିବରା ବନେଇବି। ସେପଟେ ଡ୍ରାଏ ଫ୍ରୁଟ୍ସର ଲଡ଼ୁ, ମୋତିଚୁର ଲଡ଼ୁ ଆଉ ଇଡ଼ଲି, ଏସବୁ ବହୁତ ସାରା ଭେରାଇଟି ବନୁଛି। ତ ବାହାରେ ରହିଲେ ହୋଲି ଜଣା ପଡ଼େନି। ସ୍ପେଶାଲି ସାଉଥ୍ ଇଣ୍ଡିଆରେ ବିଲକୁଲ ସେଲିବ୍ରେଟ୍ କରାଯାଏନି, ହୋଲିର ନାଁ ଗନ୍ଧ ହିଁ ନାହିଁ। ତ ଆଟଲିଷ୍ଟ ଖାଇକି ମଜା ନେଇକି ତ ଟିକେ ଫିଲ୍ ହେବା ଦରକାର, ତ ସେଥିପାଇଁ ମୁଁ ବନେଇଛି, ଆଉ କିଛି ନାହିଁ। ଏଠି ତଡ଼କା ଲଗେଇଛି ଦେଖନ୍ତୁ, ହିଙ୍ଗ ଆଉ ଲଙ୍କା, ଶୁଖା ଲଙ୍କା ଆଉ ସୋରିଷ। ଆପଣମାନେ ଚାହିଁଲେ କରିପତ୍ତା ବଗେରା ଦେଇପାରିବେ, ବଟ୍ ମୋ ପାଖରେ ନଥିଲା ଯେହେତୁ ମୁଁ ଏଇଟା ଦେଇଦେଇଛି। ନେଇକି ଦେଖନ୍ତୁ, ଏଇଟା ଓଭର ନାଇଟ୍ ମୁଁ ଛାଡ଼ି ଦେଇଥିଲି, ଦହିରେ ଭିଜେଇକି ରଖିଥିଲି।
ଏଇଟା ଦେଖନ୍ତୁ, ତ ମର୍ଣ୍ଣିଂରେ ଆଜି ତ ଦେଖନ୍ତୁ, ମୁଁ ଏମିତି କେମିତି ସବୁ ଯାକ ପ୍ରିପାରେସନ୍ କରିଦେଇଛି। ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ନଡ଼ିଆ ଆଣ୍ଡ ସବୁ କାଜୁ, କିସମିସ୍, ଆପଣଙ୍କର ସବୁ ଟାଇପ୍ର ଡ୍ରାଏ ଫ୍ରୁଟ୍ସ ପକେଇଛି, ଆଲମଣ୍ଡ ବଗେରା, କାଜୁ, ନଡ଼ିଆ, କ୍ଷୀର, ଘିଅ ଆଣ୍ଡ ସବୁ ଟାଇପ୍ର ଯେଉଁ ମିକ୍ସ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆସେ, କିସମିସ୍ ବଗେରା ସବୁ ଟାଇପ୍ର ଥାଏ। କିୱିର ଡ୍ରାଏଟା ଯେଉଁଟା ସେଟା ଥାଏ, ଥାଇକି ସବୁ ଯାକ ବନେଇକି ରାବା ଟିକେ ପକେଇକି ତାକୁ ବନେଇଛି। ମିକ୍ସ ଡ୍ରାଏ ଫ୍ରୁଟ୍ସ ପକେଇକି ଲଡ଼ୁ ବନେଇଛି, ମୋତିଚୁର ଲଡ଼ୁ। ଏଟା ବଟର ମିଲ୍କ, ଏଟା ପୁଦିନା ଆଉ ଧଣିଆର ଚଟଣି, ଏଟା ଦହି ବରା, ଏଟା ହେଉଛି ଖଟା ମିଠା ଚଟଣି, ପୁରା ସ୍ପେଶାଲ ବନେଇଛି। ଆଣ୍ଡ ତା ସହିତ ଇଡଲି ଆଣ୍ଡ ଚଟଣି, ନଡ଼ିଆ ଚଟଣି। ଦେଖନ୍ତୁ କେତେ ଫ୍ଲଫି ଆଣ୍ଡ ପୁରା ଫୁଲା ଫୁଲା ହେଇଛି ଇଡଲି। ତ ଏଇଟା ଆମେ 4ଟା ବେଳର ଟାଇମ୍, ଆମେ ଯାଉଛୁ ନାନ୍ସିର ତା ଭାଇକୁ ଦେଖା କରିବାକୁ। ତ ଘରେ ବସି ବସି ଏମିତି ବୋର୍ ହଉଥିଲୁ, ତ ସେଥିପାଇଁକି ଆମେ 4ଟା 5ଟା ଯେମିତି ହେଲା, ନାନ୍ସିକୁ ରେଡ଼ି କରି ବାସ୍ ଆମେ ଯାଉଛୁ। ତ ଭାଇ ସହିତ ଟିକେ ନାନ୍ସି ଖେଳିବ ଆଣ୍ଡ ଫୁଲ୍ ମସ୍ତି କରିବ। ଏ ଦେଖନ୍ତୁ, ନାନ୍ସିକୁ ଭାଇ, ତାର ଭାଇ କ'ଣ କରୁଛି ନା ହୋଲି ସ୍ପେଶାଲି ତାକୁ ୱିଶ୍ କରୁଛି ଆଣ୍ଡ ତା ସହିତ ଖେଳୁଛି, ହୋଲି ଖେଳୁଛି। ହୋଲି କେମିତି ଖେଳୁଛି ମାନେ ଆପଣମାନେ ବିଲିଭ୍ କରିବେନି, ସିଏ ମାନେ ଏତେ ବୁଦ୍ଧି ତାର, ମାନେ ଆଜିକାଲିକା ଛୁଆଙ୍କର ବ୍ରେନ୍ ଏତେ ସାର୍ପ ଆଣ୍ଡ ଏତେ ଡେଭଲପ୍। ସେ କ'ଣ କରୁଛି ନା, ଯେହେତୁ କଲର୍ସ, କେମିକାଲ୍ସ ବଗେରା ନା ସେ ବହୁତ ଛୋଟ, ସେସବୁ ମାନେ ଟଚ୍ କରିହେବନି ସ୍କିନ୍ରେ କି ଖେଳିପାରିବନି, ତାକି ଯେଉଁ ତାର କ'ଣ ହେଉଛି ନା ସେନ୍ସିଟିଭ୍ ସ୍କିନ୍, ବହୁତ ହି ଡେଲିକେଟେଡ଼। ତ ସେଥିପାଇଁ ସେ କ'ଣ କରୁଛି ନା ତାର ଆଇଡ଼ିଆ ଲଗେଇକି ସେ ନିଜେ ଆଣିଲା ପାଉଡ଼ର। ପାଉଡ଼ର କ'ଣ କରିବି, ବେବି ପାଉଡ଼ର ଆଣିକି, ହିମାଳୟର ପାଉଡ଼ର ଆଣିକି ସେ ତା ଗାଲରେ ଲଗାଉଛି କି ତାକି ହୋଲି ସେଲିବ୍ରେଟ୍ କରିପାରିବ ତା ସହିତ। ମାନେ ଫୁଲ୍ ମସ୍ତି ତାଙ୍କର ଚାଲିଛି ଏବେ। ତ ଏଠି ଦେଖନ୍ତୁ, ବେବିର 7 ମନ୍ଥର ହେଉଛି ଫଟୋସୁଟ୍ ନାନ୍ସିର। ଯେହେତୁ ତ ହଜବେଣ୍ଡ ଆଜି ଅଫିସ୍ ଦିନ ସାରା ଆସିନାହାନ୍ତି, ତ ସେ ତାଙ୍କ ଗୋଟେ ବିଜି ଅଛନ୍ତି ଗୋଟେ ମିଟିଂରେ, ତ ସେ ଆସିନାହାନ୍ତି। ତ ମୁଁ କ'ଣ କରିବି? ଅଲରେଡ଼ି ତ ସବୁ ସକାଳୁ ସବୁ ଖାଇବା ବନେଇ ସାରିଥିଲି, ଏତେ ସାରା ଭେରାଇଟି କଷ୍ଟାର୍ଡ଼ ଫୁଡ଼୍ ବି ଫ୍ରୁଟ୍ ବନେଇଥିଲି ଗୋଟେ, ସିଏ ଆହୁରି ଦେଖେଇନି, ଫ୍ରିଜରେ ଥିଲା, ତାକୁ ବି ବନେଇଥିଲି। ଦେଖନ୍ତୁ, ଆଜି ଦିନ ସାରା ଏସବୁ ନାନ୍ସିର ଫଟୋସୁଟ୍ କରୁଥିଲି, 7 ମନ୍ଥର ଫଟୋସୁଟ୍। ବାସ୍ ଯେତିକି ଆରେଞ୍ଜମେଣ୍ଟ କରିପାରୁଛି, ବାସ୍ ସେତିକି କରୁଛି, କାହିଁକିନା ଏବେ ଫିଲହାଲ ନାନ୍ସିର ବି ଦେହ ଖରାପ, ମୋର ବି ଦେହ ଖରାପ, ତ ମାନେ ଆଉ ଟାଇମ୍ ହିଁ ହେଉନି। ହଜବେଣ୍ଡକୁ ବିଲକୁଲ ଟାଇମ୍ ନାହିଁ। ତ ସେ ଦିନରେ ବିଲକୁଲ ସକାଳୁ ଯାଉଛନ୍ତି, ରାତି 10, 10:30ରେ ଆସୁଛନ୍ତି, ତାଙ୍କୁ ତ ବିଲକୁଲ ଟାଇମ୍ ନାହିଁ। ତ ଯାହା ହଉ, ନାନ୍ସି ପାଇଁ ଯେତିକି ପାରୁଛି ସେତିକି କରୁଛି। ମାନେ ଅଧିକା ଏକ୍ସଟ୍ରା କିଛି ମୁଁ ଆଉ ଆରେଞ୍ଜମେଣ୍ଟ କରିପାରିଲିନି ଫଟୋ ସୁଟ୍ ପାଇଁକା। ସେ।